ଆକ୍ଚୁଆଲି ଆଡଭାଇଜର ହିସାବରେ ତାଙ୍କ ନିର୍ଦ୍ଦେଶରେ ହେଇଛି, କିନ୍ତୁ ଯିଏ ପ୍ରଚ୍ଛଦ ପଟରେ ଅଛନ୍ତି ସେ ହେଉଛନ୍ତି ଡକ୍ଟର ଅମୃତ ପଟ୍ଟଯୋଶୀ।
କନଫରେନ୍ସ ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ହେଉଛି। ଏଇଟା ରାଜ୍ୟ ପାଇଁ ଗୋଟେ ଗୌରବର ବିଷୟ। ସେହି ପରିପ୍ରେକ୍ଷୀରେ ଆଜି ଏ ବିଶାଳ ୱାକାଥନ୍ ଅର୍ଗାନାଇଜ୍ ହେଉଛି ପୁଲିସ ରିଜର୍ଭ ଗ୍ରାଉଣ୍ଡରୁ କମିଶନରେଟ୍ ଗ୍ରାଉଣ୍ଡ। ପ୍ରାୟ 4-5 ହଜାର ସ୍କୁଲ ପିଲା, NCC cadet, NSS cadet, scout ଗାଇଡ଼୍ସର cadet, doctors, nursing staff, policeman ସମସ୍ତେ ଯୋଗ ଦେଇଛନ୍ତି। ଲକ୍ଷ୍ୟ କ'ଣ? ମାନସିକ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଲୋକଙ୍କୁ ଅବଗତ କରାଇବା, ଲୋକଙ୍କୁ ସଚେତନ କରାଇବା। ଏଇଟା ଆଜି ଦିନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ଯେଉଁ ଲେଖିଛନ୍ତି, "Break the stigma, let's join and break the stigma." ତେଣୁ ଏଇଟା ଆଜି ଦିନରେ ସମାଜ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁ ପରିପ୍ରେକ୍ଷୀରେ ଆଉ ୱାକାଥନ୍ ହେଉଛି। I will wish ଯେଉଁ All India Psychiatrist Conference all the best.
ଜରୁରୀ ହେଲା ନିଜର ମାନସିକ ସ୍ୱାସ୍ଥ୍ୟକୁ ଜଗିବା ଏବଂ ଆମକୁ ଜ୍ୱର, କାଶ, ଥଣ୍ଡା ହେଲେ ସମସ୍ତେ ଡକ୍ଟରଙ୍କ ପାଖକୁ ଯାଉ, କିନ୍ତୁ ସବୁଠାରୁ ଜରୁରୀ ମନ। ମନ ଯଦି ସୁସ୍ଥ ରହିବ, ତାହେଲେ ଶରୀର ସୁସ୍ଥ ରହିବ। ତେଣୁ ସେ ଅବସରରେ ଆଜି ଏ ୱାକାଥନ୍ ସଚେତନତା ପାଇଁ ଯେ କିଭଳି ଭାବରେ ଆମେ ମନକୁ ସୁସ୍ଥ ରଖିବା। ତେଣୁ ମୋର ମଧ୍ୟ ଅନୁରୋଧ ରହିବ ସମସ୍ତଙ୍କୁ, ଆପଣଙ୍କର କିଛି ବି ମନରେ ଉଦ୍ବେଳନ ହେଲେ ବା ଆପଣଙ୍କୁ ଖରାପ ଲାଗିବ, ନିଶ୍ଚିତ ଭାବରେ ଆପଣ ସାଇକେଟ୍ରିକ୍ ପାଖକୁ ଯାଆନ୍ତୁ, ମେଣ୍ଟାଲ ହେଲ୍ଥ ଏକ୍ସପର୍ଟମାନଙ୍କ ପାଖକୁ ଯାଆନ୍ତୁ, ନିଜକୁ ଚିକିତ୍ସିତ କରନ୍ତୁ।
ଗୋଟେ ମଣିଷକୁ ବହୁତ ଆଗକୁ ନେଇଯାଇପାରେ। ଆଉ ମାନସିକ ସ୍ତରରେ ଯଦି ଆମେ ସୁସ୍ଥ ନଥିବା, ତାହେଲେ ଯେତେ ଶାରୀରିକ ସୁସ୍ଥତା ଥିଲେ ମଧ୍ୟ ଆମେ କେଉଁଠି ନା କେଉଁଠି ପଛରେ ପଡ଼ିଯିବା ଆଉ ବହୁତ ବିଭିନ୍ନ ସମସ୍ୟା ବି ଆମ ଜୀବନରେ ଆସିପାରେ। ତ ସେଥିପାଇଁ ସମସ୍ତେ ଆମେ ନିଜେ ମାନସିକ ସ୍ତରରେ ସୁସ୍ଥ ଅଛୁ କି ନାହିଁ, ଆମେ ଜାଣିବାଟା ହୁଏତ କଷ୍ଟ ହେଇପାରେ, କିନ୍ତୁ ଆମ ସାଙ୍ଗରେ ରହୁଥିବା ଲୋକଟା, ଆମ ସାଙ୍ଗଟେ, ସେ ଜାଣିପାରିବ। ତ ପ୍ରତ୍ୟେକଟି ମଣିଷ ତାଙ୍କ ସାଙ୍ଗଙ୍କ ସହିତ ସେତିକି କ୍ଲୋଜ୍ ହେବା ଦରକାର ଯେ ଯଦି ତା ସାଙ୍ଗଟି ନ ବି କହୁଛି, ସେ ଜାଣିଯିବା ଦରକାର ଯେ ତା ମାନସିକ ସ୍ତରରେ ସେ ଯଦି କିଛି ସଂଘର୍ଷ କରୁଛି କି ଅସୁବିଧା ହେଇଛି। ଆଉ ଯଦି ସେମିତି କେବେ କୌଣସି ପ୍ରୋବ୍ଲେମ୍ ଥାଏ, ବିନା କୌଣସି ଦ୍ୱିଧାରେ ଦ୍ୱନ୍ଦ୍ୱରେ ଗୋଟେ ଡକ୍ଟରଙ୍କ ପାଖରେ ପହଞ୍ଚିଯିବା, ସେଇ ଷ୍ଟିଗ୍ମାକୁ ବ୍ରେକ୍ କରିବା ଆଉ ସାଙ୍ଗେ ସାଙ୍ଗେ ଗୋଟେ ଡକ୍ଟରଙ୍କ ପାଖରେ ପହଞ୍ଚିକି ମେଡ଼ିସିନ ଦ୍ୱାରା ଠିକ୍ ହେଇଯିବା ଦରକାର।
ତେଣୁ ସମସ୍ତଙ୍କୁ ଇଣ୍ଡିଆନ୍ ସାଇକେଟ୍ରିକ୍ ସୋସାଇଟି ତରଫରୁ ଆଉ ଅର୍ଗାନାଇଜିଂ ସେକ୍ରେଟାରୀ ଡକ୍ଟର ଅମୃତ ପଟ୍ଟଯୋଶୀ ଅଭିନନ୍ଦନ। ଆପଣମାନେ ଅତିଥିଙ୍କ ସହିତ।